ପହଲଗାମ ପରେ ଲାଲକିଲ୍ଲାରେ ଆତଙ୍କ ମଚାଇଲେ ଆତଙ୍କବାଦୀ। ବୋମା ଧରି ଲାଲକିଲ୍ଲା ଭିତରକୁ ପଶିଲେ ଆତଙ୍କୀ। ଯେଉଁଠି ଚାହିଁଲେ ସେଇଠି ଗୁଳି ଫୁଟାଇଲେ। ଗୁଳି ଓ ବୋମା ଶବ୍ଦରେ ଥରହର ହୋଇଗଲା ଲାଲକିଲ୍ଲା। ଜାଗା ଛାଡ଼ି ଦୌଡ଼ିଲେ ପର୍ଯ୍ୟଟକ। ହଁ ଦର୍ଶକ ବନ୍ଧୁ, ନିକଟରେ ପହଲଗାମରେ ଘଟିଥିବା ଆତଙ୍କବାଦୀଙ୍କ ଆକ୍ରମଣ ମନରୁ ନ ଲିଭୁଣୁ ପୁଣି ଦିଲ୍ଲୀରେ ହେଲା ଆତଙ୍କୀଙ୍କ ବଡ଼ ହମଲା। ଆଉ ଯାହାକୁ ନେଇ ଦିଲ୍ଲୀରେ ପୁରା ଭୟର ବାତାବରଣ ସୃଷ୍ଟି ହୋଇଛି। ହଠାତ୍ ଗତକାଲି ବୋମା ଧରି ଲାଲକିଲ୍ଲା ଭିତରକୁ ପଶିଗଲେ ଆତଙ୍କୀ। ଆଉ ଯେଉଁଠି ଚାହିଁଲେ ସେଇଠି ଗୁଳି ଫୁଟାଇଲେ। ଗୁଳି ଓ ବୋମା ଶବ୍ଦରେ ଥରହର ହୋଇଗଲା ଲାଲକିଲ୍ଲା। ଆଉ ଭୟରେ ଜାଗା ଛାଡ଼ି ଦୌଡ଼ି ପଳାଇଲେ ପର୍ଯ୍ୟଟକ। ସ୍ୱାଧୀନତା ଦିବସ ପୂର୍ବରୁ ସୁରକ୍ଷାରେ ହେଲା ବଡ଼ ତ୍ରୁଟି। ଲାଲକିଲ୍ଲାର ସୁରକ୍ଷାର ଏକ ବଡ଼ ଅଘଟଣା ଘଟଣା ଏବେ ସାମ୍ନାକୁ ଆସିଛି। ସମସ୍ତଙ୍କ ଆଖି ସାମ୍ନାରେ ଜଣେ ଡମି ଆତଙ୍କବାଦୀ ଏକ ଡମି ବୋମା ଧରି ଲାଲକିଲ୍ଲାରେ ପ୍ରବେଶ କରିଥିଲା, କିନ୍ତୁ କେହି କିଛି ଏହାର ସୁରାକ ପାଇନଥିଲେ। ପରିଣାମ ସ୍ୱରୂପ ଏତେ ବଡ଼ ଅବହେଳା ପାଇଁ ପୋଲିସ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସୁରକ୍ଷା ପାଇଁ ନିୟୋଜିତ 7 ଜଣ ପୋଲିସ କର୍ମଚାରୀଙ୍କୁ ତୁରନ୍ତ ନିଲମ୍ବିତ କରାଯାଇଛି। ପ୍ରକୃତରେ ଲାଲକିଲ୍ଲାକୁ ଜଣେ ଡମି ଆତଙ୍କବାଦୀ ଏକ ଡମି ବୋମା ଧରି ପ୍ରବେଶ କରିଥିଲେ। ଡିସିପି ଉତ୍ତର ରାଜା ବାନ୍ଥିଆ କହିଛନ୍ତି, ତାଙ୍କ ଜିଲ୍ଲାରେ ଆଭ୍ୟନ୍ତରୀଣ ଅଭ୍ୟାସ କରାଯାଏ। ତେବେ ସୁରକ୍ଷାକୁ ଦୃଷ୍ଟିରେ ରଖି ଏହା ସମୟ ସମୟରେ କରାଯାଏ। ସୁରକ୍ଷା ପାଇଁ ଜିଲ୍ଲା ଟିମ୍ ଏବଂ ଲାଲକିଲ୍ଲାର ସ୍ୱତନ୍ତ୍ର ସେଲ୍ ଦ୍ୱାରା ସମୟ ସମୟରେ ଏପରି ଅଭ୍ୟାସ କରାଯାଏ, ଯାହାଦ୍ୱାରା ସୁରକ୍ଷାରେ କୌଣସି ତ୍ରୁଟି ଅଛି କି ନାହିଁ ତାହା ନିଶ୍ଚିନ୍ତ କରାଯାଇପାରିବ। ତେବେ ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ସେଲ୍ର ଜଣେ ଡମି ଆତଙ୍କବାଦୀ ଶନିବାର ଦିନ ବୋମା ଧରି ଦୁର୍ଗରେ ପ୍ରବେଶ କରିଥିଲେ, ଯାହା ଏକ ବଡ଼ ଭୁଲ ବୋଲି ବିବେଚନା କରାଯାଇଥିଲା। ଲାଲକିଲ୍ଲାର ସୁରକ୍ଷାରେ ଅନେକ ସୁରକ୍ଷା ସ୍ତରରେ ତ୍ରୁଟି ଥିଲା। ଏହି ଅବହେଳାକୁ ଗୁରୁତର ମନେକରି ଡିସିପି ଉତ୍ତର ରାଜା ବାନ୍ଥିଆ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଡ୍ୟୁଟିରେ ଥିବା 7 ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ ବି କରିଛନ୍ତି। ଏଥିରେ ସେହି ସମୟରେ ଲାଲକିଲ୍ଲାର ସୁରକ୍ଷା ପାଇଁ ନିଯୁକ୍ତ ଦିଲ୍ଲୀ ପୋଲିସ କର୍ମଚାରୀ ମଧ୍ୟ ସାମିଲ ଅଛନ୍ତି। Bureau report, Biraja news.